ଜାପୋରିଝିଆ ପ୍ରାନ୍ତର ଏନରହୋଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ର ଅଧିକାରୀ ଦାବି କରିଛନ୍ତି, ରୁଷ ଏଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି, ଯାହାକୁ ନେଇ ସମଗ୍ର ବିଶ୍ୱ ପ୍ରତି ବିପଦ ସୃଷ୍ଟି ହୋଇଛି। ମୋଟାର ଓ ବୋମାମାଡ଼ ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲାଗିଯାଇଛି। ଏଠାରେ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ଲାଣ୍ଟ ଭିତରକୁ ଫାୟାର ଫାଇଟିଂ ସିଷ୍ଟମକୁ ଯିବାକୁ ଅନୁମତି ଦିଆଯାଇନଥିଲା। ପରେ ପରେ ପ୍ଲାଣ୍ଟ ଭିତରେ ବିସ୍ଫୋରଣ ହୋଇଥିଲା। ଯଦି ଏହାକୁ ଠିକଣା ସମୟରେ ନିୟନ୍ତ୍ରଣ କରାନଯାଏ, ତେବେ ପ୍ଲାଣ୍ଟରୁ ନିର୍ଗତ ହେବାକୁ ଥିବା ନ୍ୟୁକ୍ଲିୟର ବିକିରଣ ସମଗ୍ର ୟୁରୋପ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ଏହି ପାୱାର ପ୍ଲାଣ୍ଟ ଏବେ ରୁଷିଆ ଅକ୍ତିଆର କରିନିଆଯାଇଥିବା କୁହାଯାଉଛି।
It's important to say that all the safety systems of the six reactors at the plant were not affected at all, and that there has been no release of radioactive material. No release of radioactive material. Importantly, in this regard is the radiation monitoring systems. So the systems we have to measure the radiation are fully functional as well. However, as you can imagine, the operator and the regulator have been telling us that the situation is naturally continues to be extremely tense.
ୟୁକ୍ରେନରେ ବଡ଼ ବଡ଼ ଚାରିଟି ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ଏହାରି ଭିତରେ ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ରହିଛି। ଏହା ଉପରେ ଆକ୍ରମଣ କରି ଅକ୍ତିଆରକୁ ନେଇଛି ରୁଷିଆ। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଆକ୍ରମଣ ଘଟଣା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଘଟଣା ପରେ ଆନ୍ତର୍ଜାତୀୟ ପରମାଣୁ ଏଜେନ୍ସି ସତର୍କ ହୋଇଯାଇଛି। ଆଇଆଇଏ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି। ତେବେ ବିକିରଣ ସ୍ତରରେ କୌଣସି ପରିବର୍ତ୍ତନ ନ ହୋଇଥିଲେ ମଧ୍ୟ ବିସ୍ଫୋରଣ ବନ୍ଦ କରାନଗଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆଇଆଇଏ ପକ୍ଷରୁ କୁହାଯାଇଛି।
हम सबको पता है और सबको याद होगा कि चेरनोबिल जो घटना हुई थी, जिसमें रेडिएशन कितनी लंबी दूरी तक गया, वो कई सौ किलोमीटर तक, इवन 1000 किलोमीटर तक का भी उसका प्रभाव जाता है। और अगर यहाँ पे न्यूक्लियर पावर प्लांट के ऊपर अटैक होके उसके बाद वहाँ पे एक्सप्लोजन होता है, डेफिनेटली जो यूरेनियम वाला पार्ट है वो हमारे पूरे एरिया को प्रभावित करेगा और वो बहुत ज़्यादा खतरनाक है, क्योंकि टेक्नोलॉजी बदल गई और यहाँ कम से कम 10 गुना इवेंट वहाँ पे होने वाला है।
ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଦିମିତ୍ରି କୁଲେବା ଟ୍ୱିଟ୍ କରି ଲେଖିଛନ୍ତି, ରୁଷ ସେନା ୟୁରୋପର ସବୁଠାରୁ ବଡ଼ ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ଏନ୍ପିପିରେ ନିଆଁ ମଧ୍ୟ ଲାଗିଯାଇଛି। ଏଥିରେ ବଡ଼ ଧରଣର ବିସ୍ଫୋରଣ ହେଲେ ଚେର୍ନୋବିଲ୍ ଠାରୁ 10 ଗୁଣା ଅଧିକ ଭୟାବହ ହେବ। ନଜର ପକାନ୍ତୁ କ'ଣ ଏହି ଚେର୍ନୋବିଲ୍ ଦୁର୍ଘଟଣା। ଚେର୍ନୋବିଲ୍ ଦୁର୍ଘଟଣା ଏପ୍ରିଲ 26, 1986ରେ ଘଟିଥିଲା ଚେର୍ନୋବିଲ୍ ଦୁର୍ଘଟଣା। ୟୁକ୍ରେନ ରାଜଧାନୀ କିଭ୍ରୁ ପ୍ରାୟ 130 କିଲୋମିଟର ଦୂର ଉତ୍ତରରେ ସ୍ଥିତ ଚେର୍ନୋବିଲ୍ ପାୱାର ପ୍ଲାଣ୍ଟରେ ହୋଇଥିଲା ଦୁର୍ଘଟଣା। ପରମାଣୁ ବିକିରଣ ଅନିୟନ୍ତ୍ରିତ ହୋଇଯାଇଥିଲା। ରିଆକ୍ଟର ଭିତରେ ଚାପ ବଢ଼ିବାକୁ ଲାଗିଥିଲା। କିଛି ସମୟ ଭିତରେ ଦୁଇଟି ବଡ଼ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରିଆକ୍ଟରକୁ ଢାଙ୍କିବା ପାଇଁ ଥିବା 1000 ଟନ୍ରୁ ଅଧିକ ପ୍ଲେଟ୍ ଓ ଛାତ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପରିବେଶରେ ପରମାଣୁ ବିକିରଣ ହୋଇଥିଲା। ପ୍ରାରମ୍ଭିକ ଭାବରେ 32 ଜଣଙ୍କର ମୃତ୍ୟୁ ହୋଇଥିଲା। ବିକିରଣ ଯୋଗୁଁ ଶତାଧିକ ଲୋକ ପୋଡ଼ି ଯାଇଥିଲେ। କୁହାଯାଏ, ହିରୋସୀମା ନାଗାସାକି ଠାରୁ ଏଠାରେ ଅଧିକ ବିକିରଣ ସୃଷ୍ଟି ହୋଇଥିଲା। ବିକିରଣ ଯୋଗୁଁ ହେଉଥିବା କ୍ୟାନ୍ସରରେ ପରେ ସୋଭିଏତ ସଂଘର 5000 ନାଗରିକ ପ୍ରାଣ ହରାଇଥିଲେ। ଲକ୍ଷାଧିକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଭାବିତ ହୋଇଥିଲା। 2000 ମସିହାରେ ଚେର୍ନୋବିଲରେ କାମ କରୁଥିବା ଶେଷ ରିଆକ୍ଟର୍ସକୁ ବନ୍ଦ କରିଦିଆଯାଇଥିଲା। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ନବମ ଦିନରେ ପହଞ୍ଚିଛି। ରୁଷିଆର ଘମାଘୋଟ ଆକ୍ରମଣ ଭିତରେ ୟୁକ୍ରେନର ସାଧାରଣ ନାଗରିକ ମଧ୍ୟ ଯୁଦ୍ଧକୁ ଓହ୍ଲାଇଛନ୍ତି। ଏପରିକି ବୁଧବାର ଦିନ ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଯାଉଥିବା ରାସ୍ତାକୁ ସାଧାରଣ ଲୋକେ ବନ୍ଦ କରିଦେଇଥିଲେ। ପତାକା ଧରି ଆନ୍ଦୋଳନ କରିଥିଲେ। Bureau report, Kanak news.